Hello students, welcome back to your own favorite channel Plus 2 Education Aspirants, and this is your lovable Pankajini ma'am. Education ଆଜି ବୋର୍ଡ଼ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛେ, ଭାବୁଛେ ତୁମେମାନେ ସବୁ ଦେଖିଥିବ। ହେଲେ ଏଇ ଏଜୁକେସନ୍ର ବୋର୍ଡ଼ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ବୋର୍ଡ଼ ତରଫରୁ ତ୍ରୁଟି ଦେଖାଦେଇଛି ପିଲାମାନେ। ବୋର୍ଡ଼ ତରଫରୁ ବହୁତ ଗୁଡ଼ିଏ ଏଜୁକେସନ୍ 2024 ଯେଉଁ କ୍ୱେଶ୍ଚନ୍ ଆସିଛି, ଏହିଭଳି ତ୍ରୁଟି ଆମେ ବୋର୍ଡ଼ରୁ କେବେ ବି ଆଶା କରିପାରିବୁ ନାହିଁ। ଓକେ, ତ ଯେଉଁମାନେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଛ ଭଲ ଭାବରେ ଜାଣିଥିବ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି ପିଲାମାନେ। ଆମେ ଯାହା ସିଲେକ୍ସନ୍ କରିଛୁ ସେ ସବୁ ଗୁଡ଼ାକ ହିଁ ଆସିଛି। ବହୁତ ସୁନ୍ଦର ପ୍ରଶ୍ନ, ଯେପରିକି ଗତ ଥର ମଧ୍ୟ ଆମର କ୍ୱେଶ୍ଚନ୍ରୁ ସବୁ ଗୁଡ଼ାକ କ୍ୱେଶ୍ଚନ୍ ଲାଗିଥିଲା। ଏ ବର୍ଷ ମଧ୍ୟ ମୁଁ କହିବି 99%, 100% କାହିଁକି କହିବିନି, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିଛି, ଲଙ୍ଗ କ୍ୱେଶ୍ଚନ୍ 6ଟିରୁ 4ଟି ଆମର କ୍ୱେଶ୍ଚନ୍ରୁ ଆସିଛି, ତ ଆମେ 99% କହିପାରିବା। ଏବଂ 2 ମାର୍କସ୍ 4 ମାର୍କସ୍ ମଧ୍ୟ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମର ଲାଗିଛି। ଅର୍ଥାତ୍ ତୁମେ ଯେଉଁ 8ଟି କରିବାର ଅଛି, 4ଟି ତୁମର 4 ମାର୍କିଆ କରିବାର ଅଛି, ଏ ସବୁ ଗୁଡ଼ାକ ତୁମର ଆସିଛି। ଅର୍ଥାତ୍ ତ ଯଦି ତୁମେ କହୁଛ 100% it's okay, 90 କହୁଛ it's okay, okay, it's only depend on you. So ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ବହୁତ ସୁନ୍ଦର ପ୍ରଶ୍ନ ପଡ଼ିଛି ପିଲାମାନେ। ତ କେଉଁ କେଉଁ ପ୍ରଶ୍ନରେ ତ୍ରୁଟି ଥିଲା ତାକୁ ଟିକେ ଦେଖିବା। ଏଇ କ୍ୱେଶ୍ଚନ୍ଟି ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ଟି ଦେଖ। Which of the following measures of central tendency is used in case of incomplete distribution? Incomplete distribution. ଏ ଯେଉଁ incomplete distribution, okay, ଯାହା ବିଷମ ବଣ୍ଟନ ଆମେ କହିବା, ବିଷମ ବଣ୍ଟନ ଏ ଗୋଟେ କ'ଣ ମଧ୍ୟମାର ଗୋଟେ ବ୍ୟବହାର ବା ତାର ମେରିଟ୍ସରେ ଆମେ ତାର ଆସିଥାଏ, ମେରିଟ୍ସରେ ମଧ୍ୟମାର ମେରିଟ୍ସରେ ଆସିଥାଏ, ତାର ଉପକାରିତାରେ ଆସିଥାଏ। ଓକେ, ତ ଏଥିରେ କ'ଣ ଲେଖା ହେଇଛି ଦେଖ, ମିଡ଼ିଆନ୍ ଲେଖା ହେଇଛି, ହେଲେ ଲେଖା ହେଇଛି ଓଡ଼ିଆରେ କ'ଣ ମାଧ୍ୟ। ପିଲାମାନେ ଏଇ ମାଧ୍ୟକୁ ଦେଖିକିରି ମାଧ୍ୟ ମାଧ୍ୟ ମାନେ କ'ଣ ଭୁଲ? ବୋର୍ଡ଼ ପକ୍ଷରୁ ଆମେ ଏଇସବୁ ଭୁଲ ତ୍ରୁଟି ଆମେ କ'ଣ ଆଶା କରିବା? ବୋର୍ଡ଼ ଏମିତି କରିକି ପିଲାମାନଙ୍କୁ କ'ଣ କନଫ୍ୟୁଜ୍ କରିବ? ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍, ଏଇ କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ମୋଡ଼ ମଧ୍ୟ ହେଇପାରେ। ବିଷମ ବଣ୍ଟନରେ ମୋଡ଼ ବି ୟୁଜ୍ ହେଇଥାଏ ଏବଂ ମିଡ଼ିଆନ୍ ବି ୟୁଜ୍ ହେଇଥାଏ। ଠିକ୍ ଅଛି, ତ ଯଦି ଏକ୍ଜାମିନର ଚାହିଁବେ କ'ଣ ତାଙ୍କର ଆନ୍ସର୍ କିରେ ଯଦି ଏଥିରେ ଦୁଇଟି ବି ଆନ୍ସର୍ ଆସିପାରେ, ଏଥିରେ ତୁମକୁ ମିଳିପାରେ କ'ଣ ଗ୍ରେସ୍ ମାର୍କ, ଏଥିରେ ତୁମକୁ ମିଳିପାରେ କ'ଣ ଗ୍ରେସ୍ ମାର୍କ। ଯିଏ ଯଦି ମିଡ଼ିଆନ୍ କରିଛ ମୋଡ଼ କରିଛ ତାଙ୍କୁ ମିଳିବ ଠିକ୍ ମାର୍କ। ଓକେ, ତ ଦେନ୍ ଆଉ କ'ଣ ତୁମର ଭୁଲ ରହିଛି ପିଲାମାନେ? ଏଇ କ୍ୱେଶ୍ଚନ୍ଟି ତୁମେ କ'ଣ ଲେଖିଛ? Physical work is more important than intellectual work. ଏଇଟା ହେଉଛି ମହାତ୍ମା ଗାନ୍ଧୀ କହି ନଥିଲେ। ତାପରେ କ୍ୱେଶ୍ଚନ୍ଟି କେଉଁ କ୍ୱେଶ୍ଚନ୍ରେ ଭୁଲ ରହିଛି ଦେଖିବା। ଆଉ କ'ଣ ଭୁଲ ରହିଛି କି? ସେଇ ତ ଗୋଟେ। ଏଇ କ୍ୱେଶ୍ଚନ୍ଟି ଟିକେ ତୁମର କ'ଣ ଥିଲା, ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା। ଡାଇବେଟିସ୍ କାରଣରୁ ପ୍ରାତଃ ଭ୍ରମଣ, ତାହେଲେ ଏଇ ଡାଇବେଟିସ୍ କ'ଣ ବାହ୍ୟ ଉଦ୍ଦୀପକ କହିବା? ସୁସ୍ଥ ଜୀବନ ପାଇଁ, ଜୀବନଯାପନ ପାଇଁ ପ୍ରାତଃ ଭ୍ରମଣ, ଇଏ ହେଉଛି ଗୋଟେ ମିସଲେନିୟସ୍ କ୍ୱେଶ୍ଚନ୍। ଅନ୍ତଃ ଅଭିପ୍ରେରଣା, ତୁମର ଅନ୍ତରରୁ ଯେଉଁ ଆସୁଛି, ତୁମକୁ ନିଜକୁ ପ୍ରେରିତ କରୁଛି, ତୁମକୁ ଜାଗୃତ କରୁଛି। ଡାଇବେଟିସ୍ କାରଣରୁ ପ୍ରାତଃ ଭ୍ରମଣ, ସୁସ୍ଥ ଜୀବନଯାପନ ପାଇଁ ପ୍ରାତଃ ଭ୍ରମଣ, ଏ ଦୁଇଟା ମଧ୍ୟରୁ କନଫ୍ୟୁଜ୍ ହେଉଛି। ମୁଁ ତ କହିବି ଫାଷ୍ଟ ଅପସନ୍ଟି କରେକ୍ଟ ହେବ, ମୁଁ କହିବି ଫାଷ୍ଟ ଅପସନ୍ଟି କରେକ୍ଟ ହେଇପାରେ। ଓକେ, ଦେନ୍ ଆଉ କ'ଣ କନଫ୍ୟୁଜିଂ ରହିଛି ତୁମର ଗ୍ରେସ୍ ମାର୍କ? ଲାଷ୍ଟ କ୍ୱେଶ୍ଚିନ୍କୁ ଆସ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତୁମର ହେବ ଇଭଲ୍ୟୁସନ୍ ହେଲା। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଇଭଲ୍ୟୁସନ୍। ଇଭଲ୍ୟୁସନ୍ର ଅର୍ଥ ହେଉଛି, ଇଭଲ୍ୟୁସନ୍ର ଅର୍ଥ କ'ଣ? ତାର ଅର୍ଥ ହିଁ କ'ଣ ଗଛ ଲଗେଇବା, ଓକେ, ବନ୍ୟ ସଂରକ୍ଷଣ କରିବା, ତାର ଅର୍ଥ ହିଁ ହେଉଛି ସେଇଆ। ଦେନ୍ ସେ ତ ରହିଗଲା। ଆଉ କ'ଣ ତୁମର ଲାଷ୍ଟ କ୍ୱେଶ୍ଚିନ୍ରେ ତ୍ରୁଟି ଅଛି ନାଇଁ ରେ? ଲାଷ୍ଟ କ୍ୱେଶ୍ଚିନ୍ରେ ତ୍ରୁଟି ରହିଛି, ଦେଖିଛ ନା କ୍ୱେଶ୍ଚିନ୍ ଗୁଡ଼ିକ? ଆଉ କେଉଁଠି ତ୍ରୁଟି ତ ନାହିଁ, ମୁଁ ଦେଖିପାରୁନି। ଆଉ କେଉଁଠି ତ ତ୍ରୁଟି ନାହିଁ। ୟେସ୍, ବହୁତ ଗୁଡ଼ିଏ କମେଣ୍ଟ ଆସିଲା କ'ଣ ଗ୍ରେସ୍ ମାର୍କ ମିଳିବ ନା ନାହିଁ, କ'ଣ କରିବ? ଯଦି ଓ ତାଙ୍କ ଦ୍ୱାରା ତ୍ରୁଟି ହେଇଛି ତାହେଲେ ତୁମକୁ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ ହିଁ ମିଳିବ। ଓକେ, ଦେନ୍ ଦେଖିବା। ଆଚ୍ଛା, ପର୍ଯ୍ୟବେକ୍ଷଣରୁ କ୍ୱେଶ୍ଚନ୍ ଆସିଥିଲା। ୟେସ୍, ଗ୍ରୁପ୍ ସିକୁ ଆମେ ଆସିଗଲେ। ଗ୍ରୁପ୍ ସିରେ କ'ଣ ରହିଛି? ତୁମ ଷ୍ଟାଟିଷ୍ଟିକ୍ରେ ହିଁ ତ୍ରୁଟି ରହିଛି। ଏଇଠି ଦେଖ, ଏଇଠି ଦେଖ, କ୍ୱେଶ୍ଚନ୍ ଟିକେ ଦେଖ, କ୍ୱେଶ୍ଚନ୍ ଟିକେ ଦେଖ। Calculate the median of the following score. ତମେ ଯଦି ଯେଉଁ ପିଲାମାନେ ଇଂରାଜୀ ପଢ଼ିକି କରିଛନ୍ତି ସେମାନେ କ'ଣ କହିବେ? ମିଡ଼ିଆନ୍ କରିବେ।
ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣରେ ମାଧ୍ୟ ନିର୍ଣ୍ଣୟ କର। ଯେଉଁ ପିଲାମାନେ ଓଡ଼ିଆ ପଢ଼ିକି କରିଛନ୍ତି, ସେମାନେ କ'ଣ କରିବେ? ମିନ୍ ବାହାର କରିବେ। ବହୁତ ବଡ଼ ମିଷ୍ଟେକ୍ ବୋର୍ଡ଼ ଦ୍ୱାରା, CHSE board ଦ୍ୱାରା। ଏଇ କୋଶ୍ଚିନ୍ଟି ମୁଁ କହିବି, 6 ମାର୍କିଆ ପ୍ରଶ୍ନରେ ଏପରି ଭୁଲ ତାଙ୍କର କରିବା ଉଚିତ ନୁହେଁ ପିଲାମାନେ। ତ ତୁମେମାନେ ମୋ ଅନୁସାରେ ନିଶ୍ଚିନ୍ତ ହେଇଯାଅ ପିଲାମାନେ। ତମେ ଯେଉଁ ପିଲାମାନେ ମିଡ଼ିଆନ୍ କରିଛ, ସେମାନେ ବି ମାର୍କ ପାଇବେ। ଯେଉଁ ପିଲାମାନେ ମିନ୍ କରିଛ, ସେମାନେ ବି ମାର୍କ ପାଇବେ। ଓକେ, ଯେଉଁମାନେ ତୁମେ ନିଶ୍ଚିନ୍ତ ହେଇଯାଅ, 100% ତୁମେ ସିଓର ହେଇଯାଅ ଯେ ଯେଉଁମାନେ ମିଡ଼ିଆନ୍ କରିଛ, ସେମାନେ ବି ମାର୍କ ପାଇବେ ଏବଂ ଯେଉଁମାନେ ମିନ୍ କରିଛ, ଠିକ୍ ମିନ୍ କରିଛ, ସେମାନେ ବି ମାର୍କ ପାଇବାର ଯୋଗ୍ୟ। ବୋର୍ଡ଼ ତାର ଭୁଲ ପାଇଁ ତୁମେ କାହିଁକି ସଫର ହେବ? ବୋର୍ଡ଼ର ଭୁଲ ଅଛି ପରା। ସେ ମିନ୍କୁ କ'ଣ, ମିନ୍କୁ ମାଧ୍ୟ କୁହାଯାଏ ଏବଂ ମିଡ଼ିଆନ୍କୁ, ଓକେ, ମିଡ଼ିଆନ୍କୁ ମଧ୍ୟମା କୁହାଯାଏ ବୋଲି ସେ କ'ଣ ଜାଣିପାରୁନି? ପିଲାମାନଙ୍କୁ ଏତେ କନଫ୍ୟୁଜ୍ କରୁଛି। ତମେମାନେ ଏତେ ପାଠ ପଢ଼ିବ, ସବୁ କରିବ, ହେଲେ ସେ ତାର ଏଇ ଟିକିଏ ନାକ ଭୁଲ, ବୋର୍ଡ଼ର ଭୁଲ ପାଇଁ ତୁମର 6 ମାର୍କ କଟିବ, ତୁମର 6 ମାର୍କ କଟିବ। ଏ କ'ଣ ନ୍ୟାୟ? ତ ସେମିତି ହେବନି। ବୋର୍ଡ଼ ନିଶ୍ଚିତ ପଶ୍ଚାତାପ କରିବ। ଏବଂ ପିଲାମାନେ, ଯେଉଁ ପିଲାମାନେ କହୁଛନ୍ତି ଯେ ତୁମେ ଯଦି ମିଡ଼ିଆନ୍ କରିଛ ଏବଂ ସେଥିରେ ଭୁଲ ଅଛି, ମିନ୍ କରିଛ, ସେଥିରେ ଯଦି କିଛି ଭୁଲ ହୋଇଛି, ତାହେଲେ ତୁମକୁ ଗ୍ରେସ୍ ମାର୍କ ସ୍ୱରୂପ ସମ୍ପୂର୍ଣ୍ଣ 6ରୁ 6 ପାଇବ ନା ପିଲାମାନେ, ସମ୍ପୂର୍ଣ୍ଣ 6ରୁ 6 ପାଇବନି। ତୁମେ ଷ୍ଟେପ୍ ମାର୍କିଂ ହେବ ପିଲାମାନେ, ଷ୍ଟେପ୍ ମାର୍କିଂ ହେବ। ତ ଯେଉଁ ଷ୍ଟେପ୍ରେ ଯେତେ ମାର୍କ ମିଳିବା କଥା ହେଲା, ସେତିକି ହିଁ ମିଳିବ। ତ ଷ୍ଟେପ୍ ମାର୍କିଂ ଆକାରରେ ମିଳିବ ଏବଂ ଏମିତି ହେବନି କି ତୁମର ମିନ୍ ପଡ଼ି ସେ ଯଦି କହିବ ମିଡ଼ିଆନ୍ ଲେଖିବା କଥା, ମିନ୍ ଲେଖିଦେଇଛନ୍ତି, ତାକୁ ଆମେ ଗ୍ରେସ୍ ମାର୍କ ଦେବା, ସମସ୍ତଙ୍କୁ ଦେଇଦେବା, ଯିଏ କରିଛି ଯିଏ ନ କରିଛି। ସେମିତି କେବେ ବି ହୁଏ ନାହିଁ। ଓକେ, ତ ଏତିକି ନିଶ୍ଚିନ୍ତ ରୁହ, ଯିଏ ମିନ୍ କରିଛ, ଯିଏ ମିଡ଼ିଆନ୍ କରିଛ, ତୁମେ ଫୁଲ୍ ମାର୍କ ପାଇବ। ତୁମର କୋଶ୍ଚେନ୍ର ଆନ୍ସର୍ ତୁମେ କିପରି ଦେଇଛ, ସେ ଉପରେ ଡିପେଣ୍ଡ କରୁଛି। ପିଲାମାନେ, ଯେଉଁମାନେ ତୁମର ଛୋଟ ଭାଇ ଭଉଣୀ ଅଛନ୍ତି କଲେଜରେ, ତୁମ ସାନ ଭାଇ ଭଉଣୀ ଅଛନ୍ତି, +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କୁ ସେୟାର କର ଭିଡ଼ିଓ ଗୁଡ଼ିକୁ। ତୁମ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏଇ ଭିଡ଼ିଓଟିକୁ। ଯେଉଁମାନେ ଭୟ କରୁଛନ୍ତି ତାଙ୍କର କ'ଣ ଭୁଲ ହେଇଛି, କ'ଣ ହେଇଛି, ତାଙ୍କୁ ସେୟାର କର। ଓକେ, ଏତିକି କହିବି, ଧନ୍ୟବାଦ। ଆଉ ଗୋଟେ ବହୁତ ଭଲ ହେଇଛି ଏକ୍ଜାମ୍ ପିଲାମାନେ। ତୁମର କେତେ ମାର୍କ ରହିବ? 60ରୁ 65 ରହିବ। ମୁଁ ତ କହିଥିଲି ତୁମକୁ ସିଓର 60%, ତୁମର 60 ମାର୍କ, 65 ମାର୍କ ଅଣେଇ ଦେବାର ଦାୟିତ୍ୱ ମୋର, ଆଉ ମୁଁ ଲାଗି ପଡ଼ିଥିଲି ମଧ୍ୟ। ତ ଭଲ କରିଛ ନା ନାହିଁ, କମେଣ୍ଟରେ ଲେଖିକି ଜଣେଇବ। ଏତିକି ରହୁଛି। ଓକେ, ଶୁଭକାମନା ଦେଉଛି, ତୁମେ ନିଶ୍ଚିତ ଭଲ କରିବ। ଓକେ, ପାଇବ ମାର୍କ, ରେଜଲ୍ଟ ଆକାରରେ ତୁମେ ଜାଣିପାରିବ। ଷ୍ଟେ ଟ୍ୟୁନ୍, ରେଜଲ୍ଟ ଆସିଲେ ନିଶ୍ଚିତ ମେସେଜ୍ କରିବ। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।